ଭୁବନେଶ୍ୱର ୟୁନିଟି 1 ଆଦିବାସୀ ପଡ଼ିଆରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ବିଜ୍ଞାନମେଳା ସର୍ଗିଫୁଲ 2022। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟ ନେଇ ସର୍ଗିଫୁଲ ମହୋତ୍ସବ 2010 ମସିହାଠାରୁ ବିଭାଗ ଦ୍ୱାରା ଆୟୋଜିତ ହୋଇ ଆସୁଛି। ଚଳିତ ବର୍ଷ ଏହି ଉତ୍ସବ ଦ୍ୱାଦଶ ଥର ପାଇଁ ଆୟୋଜିତ ହେଉଅଛି। ଏହି ଉତ୍ସବକୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ମାନ୍ୟବର ମନ୍ତ୍ରୀ ବିଶିଷ୍ଟ ଅତିଥିଙ୍କ ଗହଣରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଭିଡ ମହାମାରୀ କଟକଣା ଯୋଗୁଁ ଏହି ଉତ୍ସବ ବିଗତ ବର୍ଷ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମହାସମାରୋହରେ ଏହି ଉତ୍ସବ ଆୟୋଜନ ପିଲାମାନଙ୍କ ଉତ୍ସାହକୁ ବହୁଗୁଣିତ କରିଛି। ସର୍ଗିଫୁଲ 2022 ମହୋତ୍ସବ ଡିସେମ୍ବର 20ରୁ 23 ତାରିଖ ପର୍ଯ୍ୟନ୍ତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ 4 ଦିନ ଧରି ଅନୁଷ୍ଠିତ ହେବ। ଏହି ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ସ୍କୁଲ, ସେବାଶ୍ରମ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଓ ଶିକ୍ଷାପୁଞ୍ଜ ସମୂହରେ ପ୍ରଥମରୁ ଦଶମ ଶ୍ରେଣୀରେ ପଢୁଥିବା 1069 ଜଣ ଛାତ୍ରଛାତ୍ରୀ ଏବଂ 149 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ସର୍ଗିଫୁଲ SC/ST department ତରଫରୁ ପ୍ରାୟ 6000 ହଷ୍ଟେଲ, ଆମର 6 ଲକ୍ଷ ପିଲାମାନଙ୍କର ପ୍ରତିନିଧିତ୍ୱ କରିକିରି ପ୍ରାୟ 1100 ପିଲା ଏଠି ଯୋଗ ଦେଇଛନ୍ତି, 150 ଶିକ୍ଷକ ଦେଇଛନ୍ତି ଯୋଗ। 4 ଦିନ ଧରିକିରି ଏ କାର୍ଯ୍ୟକ୍ରମ ହେବ। ଆପଣମାନେ ଜାଣିଛନ୍ତି, ସର୍ଗି ଫୁଲ ମାନେ ଆମର ଶାଳ ଗଛର ଫୁଲ ଯେଉଁପରି ଭାବରେ ତାର ମହକ ତ ତାର ଗଛ ମହକ ଦିଏ ଯେତେବେଳେ ଫୁଲ ଫୁଟେ, ସେହିପରି ଭାବରେ ଆଦିବାସୀ ଅଞ୍ଚଳର ଯେଉଁ ଆମର SC/STର ପିଲାମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ, ଆମର SC/STର ପିଲାମାନେ କିପରି ଭାବରେ ନିଜକୁ ସେଇ ଶାଳ ଫୁଲ ଭଳି ତାଙ୍କୁ ମହକେଇବେ, ସେଥିପାଇଁ 4 ଦିନ ଧରି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ତାଙ୍କ ପାଇଁ କରାହେଇଛି। ନିଜକୁ ନିଜେ ଚିହ୍ନିବେ, ନିଜ ଭିତରେ ଏକ ଆତ୍ମବିଶ୍ୱାସ ତିଆରି କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି, 2036 ବେଳକୁ ଯେତେବେଳେ ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଆମର ପିଲାମାନେ କେମିତି ଓଡ଼ିଶାର ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ ଆଜି ସ୍କୁଲ ରୂପାନ୍ତରୀକରଣ କୁହନ୍ତୁ, ମାସ୍ ଏଜୁକେସନର କୁହନ୍ତୁ ଏବଂ SC/ST ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କୁ ଇଏ ସର୍ଗିଫୁଲର କାର୍ଯ୍ୟକ୍ରମ ମାଧ୍ୟମରେ କୁହନ୍ତୁ, ସବୁ ମନ୍ତେ ପିଲାମାନଙ୍କୁ କିପରି ଭାବରେ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ାଯିବ ଏବଂ କିପରି ଭାବରେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରାଯିବ, ଏ ସର୍ଗିଫୁଲର ଯେଉଁ ଚାରିଦିନିଆ କାର୍ଯ୍ୟକ୍ରମ, ଏହା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଅତ୍ୟନ୍ତ ମନମୁଗ୍ଧ ପରିବେଶରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରଚଣ୍ଡ ଆମେ ଆଶାବାଦୀ, ପିଲାମାନେ ଏଥିରୁ ତାଙ୍କର ଅତ୍ୟନ୍ତ ସୁନ୍ଦର ଅଭିଜ୍ଞତା ନେଇ ନିଜ ଭବିଷ୍ୟତ ତିଆରି କରିବାରେ ନିଜକୁ ତାଙ୍କୁ ସହାୟକ ହେବ ରହିବ। ଏଜୁକେସନ୍ ଇନଭେଷ୍ଟମେଣ୍ଟ ଯେଉଁଟା ରହିବ, ଡିସେମ୍ବର ମାସରେ ହେବା ପାଇଁ ଯେଉଁଟା କରାହେଇଛି, ଆପଣମାନେ ସେଇଥିପାଇଁ ସମଗ୍ର ବିଶ୍ୱର ଯେଉଁମାନେ ଅନେକ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ମାର୍ଗଦର୍ଶନ ଆମେ ନେବୁ। କିପରି ଭାବରେ ଓଡ଼ିଶାକୁ ଆଜିର ଦିନରେ ଓଡ଼ିଶା ଏଜୁକେସନ୍ ହବ୍ରେ ତ ପରିଣତ ହୋଇସାରିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଇଚ୍ଛା ଯେ ଆମେ ସମସ୍ତ ପ୍ରକାର ଶିକ୍ଷା ଆମେ ଆମ ପିଲାମାନଙ୍କୁ ଦେବୁ, ସେମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ବଢ଼ିବା ପାଇଁ। ତେଣୁ ସେଇଥିପାଇଁ ଆମେ ଏଜୁକେସନ୍ ଇନଭେଷ୍ଟ ହେବା ପାଇଁ ଯାଉଛି ଡିସେମ୍ବର ମାସରେ। ଆଉ ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରକ୍ରିୟା ଜାରି ଅଛି।
ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗାଁ ଗହଳି ଯେଉଁ ପିଲାମାନେ ତାଙ୍କର ଯେଉଁ ଲୋକାୟିତ ପ୍ରତିଭା ରହୁଛି, ପ୍ରତ୍ୟେକ ଅନୁଷ୍ଠାନରେ ତାକୁ କମ୍ପିଟିସନ୍ କରି କରି ଆଜି ରାଜ୍ୟସ୍ତରରେ ଏଠି ହେଉଛି। ତେଣୁ ନିଶ୍ଚିତ ଭାବେ ଆମର ଯେଉଁ ପିଲାମାନଙ୍କର ଉତ୍ସାହ ବଢ଼ିଛି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଲୋକାୟିତ ପ୍ରତିଭା ଏଠି ଆମେ ପ୍ରତ୍ୟେକ ସ୍ତରରେ ପ୍ରତିଯୋଗୀ ହେବ ଏବଂ ସେ ପିଲାମାନଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।